ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜିକୁଟେକ୍ ଚ୍ୟାନେଲକୁ। ମୋ ପାଖକୁ ବହୁତ ସାରା କମେଣ୍ଟ ଆସୁଛି, ଆମେ ଭିଡ଼ିଓ କେମିତି ତିଆରି କରିବା, ଭିଡ଼ିଓ କେଉଁଥିରେ ଏଡ଼ିଟିଂ କଲେ ଭଲ ଲାଗିବ। ତ ମୁଁ ଗୋଟିଏ ସଲ୍ୟୁସନ୍ ଦେଉଛି। ଭିଡ଼ିଓ ପାଇଁ ତ ବହୁତ ପ୍ରକାର ଆପ୍ଲିକେସନ୍ ଅଛି, କିନ୍ତୁ ଆପଣ ଯଦି କିନେମାଷ୍ଟରରେ କରିବେ ତ ସହଜ ହେବ ଆଉ କ୍ଲାରିଟି ବି ଭଲ ରହିବ। ତ ଆପଣ କିନେମାଷ୍ଟର ପାଇବେ କେଉଁଠୁ? ତ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ହେଲେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟର ସର୍ଚ୍ଚ, ଏଇଭଳି ଇଣ୍ଟରଫେସ୍ ଆସିବ। ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନାଇବା ଲାଗି, ସରି ଫର୍ ସାଉଣ୍ଡ, ମୁଁ ଏହିପରି ଭିଡ଼ିଓଟି ବନାଇବା ପାଇଁ ଆପଣଙ୍କ ପାଇଁ ଅଲରେଡ଼ି କାଇନ୍ ମାଷ୍ଟର ଡାଉନଲୋଡ଼୍ କରିକି ରଖିଛି। ତ ଆପଣ ଯେତେବେଳେ ଡାଉନଲୋଡ଼୍ ଇନଷ୍ଟଲ୍, ମତଲବ ଡାଉନଲୋଡ଼୍ ମାରିଦେବେ, ତ ତାପରେ ସେ ଏଭଳି ଆସିବ। ତ ଆସିଲା ପରେ ଚାଲନ୍ତୁ ମୋବାଇଲର ମେନ୍ ପେଜ୍କୁ, କେଉଁଠି ଅଛି ଦେଖିବା। ତ ଆପଣ ସ୍କ୍ରଲ୍ କରିଯିବେ, ଆପଣଙ୍କର ଯେଉଁଠି ପେଜ୍ରେ ରହିଲା କିନେମାଷ୍ଟର, ଆପଣ ସେଠି କିନେମାଷ୍ଟର ଲେଖାଥିବ, ଗୋଟେ କେର ଗୋଟେ ଫିଲ୍ମର ଲୋଗୋ ଥିବ, ଆପଣ ସେଇଠି କିନେମାଷ୍ଟରଟିକୁ ଓପନ୍ କରିବେ। କିନେମାଷ୍ଟରଟିକୁ ଓପନ୍ କରିନେଲା ପରେ କିଛି ରେଜିଷ୍ଟର ଆପଣ କ'ଣ କରିବେ, ସରି, ଆପଣ କ'ଣ କରିବେ, ଯେଉଁ ପ୍ଲସ୍ ଆଇକନ୍ ଚିହ୍ନ ଆସୁଛି, ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ଏଡ଼ିଟ୍ କରିଛି ବୋଲି ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ନହେଲେ କିଛି ବି ଆସିପାରିବ ନାହିଁ। ଆପଣ ଯେଉଁ ପ୍ଲସ୍ ଆଇକନ୍ରେ ଟଚ୍ କରିବେ, କଲା ପରେ ଆପଣଙ୍କୁ ମାଗିବ କେଉଁ ପ୍ରକାର ରେସିଓରେ ଆପଣ ପ୍ରୋଜେକ୍ଟଟିକୁ ତିଆରି କରିବେ। ତ ଆପଣ 16:9 ରେସିଓରେ ଯଦି ତିଆରି କରିବେ, ସବୁଠୁ ବେଷ୍ଟ ଆସିବ। ତ ଆପଣ 16:9 ରେସିଓରେ କ୍ଲିକ୍ କରିବେ। 16:9 ରେସିଓ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳି ଇଣ୍ଟରଫେସ୍ ଆସିଯିବ। ତ ଏଭଳି ଆସିଲା ପରେ ଆପଣ ଫଟୋରେ, ଆଜି ଆମେ ଶିଖିବା ଫଟୋରୁ କେମିତି ଭିଡ଼ିଓ ତିଆରି କରିପାରିବା କି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଲଗାଇ ପାରିବା ଏବଂ ଭିଡ଼ିଓ ବନେଇକିରି ଆମେ ଟିକଟକ୍ରେ ବି ପକାଇ ପାରିବା। ତ ତେଣୁକରି ଏଇ ଆପ୍ଲିକେସନ୍ଟିକୁ ଚାଲନ୍ତୁ ଦେଖିନେବା। ତ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ, ଗୋଟେ ଅପସନ୍ ଥିବ ମିଡ଼ିଆ, ଦେଖିନିଅନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫାଇଲ୍ରେ ଯେଉଁଠି ବି ଫଟୋ ଥିବ, ଆପଣ ସେଠୁ ଫଟୋଟିକୁ ଚୁଜ୍ କରିନେବେ। ତ ଚାଲନ୍ତୁ, ମୁଁ ଫଟୋଟିକୁ ଚୁଜ୍ କରି ନେଇଯାଉଛି। ତ ଏଇଠୁ ମୁଁ ଫଟୋ ନେଇଗଲି। ଆପଣଙ୍କ ହିସାବରେ ଆପଣ ଯେତେ ପାରିବେ ସେତେ ଫଟୋ ନେଇପାରିବେ। ସେମିତି ନାହିଁ କି ଗୋଟେ ନେଲେ, ଦୁଇଟା ନେଲେ ଆଉ ନେବେନି। ଆପଣଙ୍କ ମନ ଯେତେ ଫଟୋ ନେଇପାରିବେ। ସପୋଜ୍ ମୁଁ ଦୁଇଟା, ତିନିଟା, ଚାରିଟା ଏବଂ ପାଞ୍ଚଟା ଫଟୋ ନେଇଗଲି। ଫଟୋ ନେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟା ଆସିଯିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଇଠି ରାଇଟ୍ ଟିକ୍ କରିବେ। ରାଇଟ୍ ସାଇଡ଼୍ରେ ଆସିଲା ପରେ ଆମେ ପ୍ରଥମକୁ ପଳାଇବା। ପ୍ରଥମକୁ ଯିବା ପାଇଁ ହେଲେ ଏପଟ ସାଇଡ଼୍ରେ ଥିବା ଯେଉଁ ପ୍ଲେବ୍ୟାକ୍ର ସୁଇଚ୍ଟି, ଯେଉଁ ସିମ୍ବଲଟି ଅଛି, ତାକୁ ଟଚ୍ କରିନେବେ। ତ ଟଚ୍ କରିନେଲା ପରେ ସେ ଆମକୁ ପୁରା ପ୍ରଥମ ଷ୍ଟେଜ୍କୁ ନେଇ ଆସିଲା। ତ ପ୍ରଥମ ଷ୍ଟେଜ୍କୁ ନେଇ ଆସିଲା ପରେ ଆପଣ ଯଦି ଏଠି କିଛି ଟେକ୍ସଟ କରିବେ କି କ'ଣ କରିବେ, ତ ଆପଣ ଯଦି ଟେକ୍ସଟ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଥିବ କିଛି ଅପସନ୍ ଲେୟାର୍ ରାଇଟ୍ ସାଇଡ଼୍ରେ, ଆପଣ ସେ ଲେୟାର୍କୁ ପ୍ରେସ୍ କରିବେ। ଲେୟାର୍କୁ ପ୍ରେସ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ, ଟେକ୍ସଟ ଆମକୁ ଲେଖିବାର ଅଛି କିଛି, ତ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଯାହା ଲେଖିବାର ଅଛି ଲେଖିବେ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ପାଇଁ ଜିକୁଟେକ୍ ଲେଖିଲି। ତ ଜିକୁଟେକ୍ ଲେଖିଲା ପରେ ଆପଣଙ୍କୁ ଏଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଏଠି ସ୍କ୍ରଲ୍ କରିବାକୁ ଥିବ, ଆପଣ ରୋଟେସନ୍ କରିପାରିବେ ଲେଟର୍ଟିକୁ ଯେକୌଣସି ସାଇଡ଼୍କୁ, ବଡ଼ ସାନ ଯାହା ବି କରିବେ, ତ ଏଇଠୁ କରିପାରିବେ। ତ ମୁଁ ସପୋଜ୍ ଏଇ ସାଇଜ୍ରେ ରଖିଦେଲି ଏବଂ ଏ ଲେଖାଟିକୁ କଲର୍ ବି କରିପାରିବେ। ତ କଲର୍ କେମିତି କରିବେ? କଲର୍ କରିବା ପାଇଁ ଆପଣ ଯେତେବେଳେ ଲେଟର୍ଟିକୁ ଲେଖିଦେବେ, ଟେକ୍ସଟଟିକୁ, ତ ଯେତେବେଳେ ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ସାମ୍ନାରେ ଏଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ସାମ୍ନାରେ ଯେତେବେଳେ ଆସିଯିବ, ଆପଣ କ'ଣ କରିବେ, ରାଇଟ୍ ସାଇଡ଼୍ରେ ଗୋଟେ ହ୍ୱାଇଟ୍ ଚିହ୍ନର ସିମ୍ବଲଟିଏ ଥିବ, ତା ଉପରେ ପ୍ରେସ୍ କରିଦେବେ ଏବଂ କଲର୍ର ଅପସନ୍ ଆସିଯିବ। କଲର୍ ଅପସନ୍ ଆସିଗଲା ପରେ ଆପଣଙ୍କ ହିସାବରେ ଆପଣଙ୍କ ଆଗରେ ବହୁତ ପ୍ରକାର କଲର୍ ଅଛି, ତ ଆପଣ ଯେଉଁଟା ଚୁଜ୍ କରି ନେବେ। ତ ସପୋଜ୍ ମୁଁ ରେଡ଼୍ଟିକୁ ଚୁଜ୍ କଲି ଏବଂ ଏଇ ରାଇଟ୍ ସାଇଡ଼୍ରେ କ୍ଲିକ୍ କଲି। କ୍ଲିକ୍ କରିଦେଲା ପରେ ଆପଣଙ୍କର ସେ ଲେଟର୍ଟି କଲର୍ ଚେଞ୍ଜ ହେଇଗଲା ଏବଂ କଲର୍ ଚେଞ୍ଜ ହେଇଯିବା ପରେ ଆପଣ ଏଠୁ ଲଗାଇ ପାରିବେ। ଲଗାଇ ସାରିଲା ପରେ ପୁଣି ରାଇଟ୍ ସାଇଡ଼୍ରେ କ୍ଲିକ୍ କରିଦେଲେ ଲେଟର୍ଟି ସେଇ ଜାଗା ରହିଗଲା। ତ ମୁଁ ରାଇଟ୍ ସାଇଡ଼୍ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣ ଏ ଫଟୋଟିକୁ, ଏ ସରି, ଏ ଲେଟର୍ଟିକୁ ଯଦି ଆନିମେସନ୍ କରିବାକୁ ଚାହୁଁଛନ୍ତି, ତ ସେଇ ଲେଟର୍ ଉପରେ ତଳେ ଥିବା ଯେଉଁ ଫଟୋର ତଳେ ଯେଉଁ ଲେଟର୍ଟି ଲେଖା ଅଛି, ତ ସେଇ ଲେଟର୍ ଉପରେ ଆପଣ ଟଚ୍ କଲେ ଆନିମେସନ୍ ଆସିବ। ଏଇନେ ଆନିମେସନ୍ ଉପରେ ଯେତେବେଳେ ଆପଣ ଟଚ୍ କରିବେ, ତ ଆପଣଙ୍କ ସାମ୍ନାରେ ବହୁତ ପ୍ରକାର ଆନିମେସନ୍ର ସ୍ଲାଇଡ଼୍ ଆସିଯିବ। ତ ମୁଁ ଗୋଟେ ତା ଭିତରୁ ଚଏସ୍ କରିନେଉଛି। ସପୋଜ୍ ମୁଁ ଏଇଟା ରଖିଲି, ତ ଏଇଠି ଟିକ୍ ମାରିବି। ତ ମାରିଲା ପରେ ଆପଣ ଯଦି ଏଇଟା ଟୋଟାଲ୍ ହୋଲ୍ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ରଖିବାକୁ ଚାହୁଁଛନ୍ତି, ତ ଏଇଟାକୁ ସ୍କ୍ରଲ୍ କଲେ ତଳୁ ଭିଡ଼ିକିରି ପ୍ରେସ୍ କରି ତ ଇଏ ହେଇଯିବ। ତ ହେଇଗଲା ପରେ ପୁଣି ଆପଣ ରାଇଟ୍ କ୍ଲିକ୍ ମାରିଦେବେ। ରାଇଟ୍ କ୍ଲିକ୍ ମାରିଲା ପରେ ଆପଣଙ୍କୁ ଅଡ଼ିଓ ବି ଦେବାକୁ ପଡ଼ିବ। ତ ଆପଣ ଏଇଠି ଅଡ଼ିଓ ଚୁଜ୍ କରିନେବେ। ରାଇଟ୍ ସାଇଡ଼୍ରେ ଲେଖା ଥିବ ଅଡ଼ିଓ, ଅଡ଼ିଓକୁ ଚୁଜ୍ କରିନେଲେ। ଅଡ଼ିଓକୁ ଚୁଜ୍ କରିନେଲା ପରେ ଆପଣଙ୍କ ହିସାବରେ ଆପଣ ଯେକୌଣସି ଗୀତ ଗୋଟେ ଚୁଜ୍ କରିନିଅନ୍ତୁ। ମୁଁ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଇ ଗୋଟିକ ନେଲି। ଇଏ ତା'ର ମନକୁ ଚାଲିବ। ତ ଚାଲିଲା ପରେ ଆପଣ କ'ଣ କରିବେ? ସେ ସାଇଡ଼୍ରେ ପ୍ଲସ୍ ଆଇକନ୍ ଥିବ, ପ୍ଲସ୍ ଆଇକନ୍କୁ ଚୁଜ୍ କଲେ ଗୀତଟି ଆପଣଙ୍କର ଅଟୋମେଟିକ୍ ଯାଇ ଭିଡ଼ିଓ ଲାଇନ୍ରେ ରହିଯିବ। ତ ଗୋଟେ ଥର ପ୍ଲେ କରି ଦେଖିନେବା। ପ୍ଲେ କଲି, ପ୍ଲେ କଲା ପରେ ଏଇଭଳି ଆସୁଛି। ତ ପ୍ଲେ ତ ହେଇଗଲା ଆମର। ତ ଆମକୁ ଏଥିରେ ଆଉ କିଛି ଡିଜାଇନ୍ ଲଗାଇବାକୁ ହେବ। ଡିଜାଇନ୍ ଲଗାଇବାକୁ ଗଲେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଆପଣ ଡିଜାଇନ୍ କେମିତି ଲଗାଇବେ? ତ ଆପଣଙ୍କ ସାମ୍ନାରେ ଫଟୋ ଆସିଗଲା, ଟେକ୍ସଟ ଆସିଗଲା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିଗଲା, ସବୁକିଛି ଆସିଗଲା। ତ ଆପଣ ସେକୁ ସ୍କ୍ରଲ୍ କରି ଚାଲିବେ। ତ ଆପଣଙ୍କ ସାମ୍ନାରେ ଯେଉଁ ଡବା ଭଳିଆ ଗୋଟେ ହ୍ୱାଇଟ୍ର ଆସିବ, ସେ ଡବାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତା'ର ଟ୍ରାଞ୍ଜାକ୍ସନ୍ ଇଫେକ୍ଟ କିଛି ଆସିଯିବ। ଟ୍ରାଞ୍ଜାକ୍ସନ୍ ଇଫେକ୍ଟ କିଛି ଆସିଗଲା ପରେ ଆପଣ ଏଠି ଯେକୌଣସି ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ପକାଇ ପାରିବେ। ସପୋଜ୍ ମୁଁ ଏଇ ଟ୍ରାଞ୍ଜାକ୍ସନ୍ଟିକୁ ଲଗାଇଲି, ଠିକ୍ ଅଛି। ତ ମୋର ଏଥିରେ କେତେଟା ରହିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଟ୍ରାଞ୍ଜାକ୍ସନ୍ ମୋର ରହୁଛି। ମୁଁ ଗୋଟେ ସିଲେକ୍ସନ୍ କଲି, ପୁଣି ଆଉ ଥରେ ତାକୁ ଟଚ୍ କଲି ଆଉ ଗୋଟେ ଆଗରେ, ତ ସେଠୁ ଆଉ ଗୋଟେ ପ୍ରେଜେଣ୍ଟେସନ୍ ନେଲି, ପୁଣି ଏଠି ଗୋଟେ ଚଏସ୍ କଲି, ତାପରେ ପୁଣି ଗୋଟେ। ଏଇଭଳି ଭାବରେ ଆପଣ ନେଇ ଲଗାଇ ପାରିବେ। ଆପଣ ମୁଁ ମୋ ହିସାବରେ କଲି, ତ ଆପଣ ଆପଣଙ୍କୁ କେଉଁ ଭଳି ଭଲ ଲାଗୁଛି, କେଉଁ ଟ୍ରାଞ୍ଜାକ୍ସନ୍ଟା ଆପଣ ରଖିବେ, ସେଇ ହିସାବରେ ଟ୍ରାଞ୍ଜାକ୍ସନ୍ଟିକୁ ରଖିବେ। ଠିକ୍ ଅଛି। ଟ୍ରାଞ୍ଜାକ୍ସନ୍ ଏବେ ସେଟ୍ କରିଦେଲି। ଟ୍ରାଞ୍ଜାକ୍ସନ୍ ସେଟ୍ କରିସାରିଲା ପରେ ଏବେ ଦେଖିବା କିଭଳି ଦେଖାହେଉଛି। ଗୋଟେ ଥର ପ୍ଲେ କରି ଦେଖିଦେବା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ସାମ୍ନାରେ ଏଇଭଳି ଭିଡ଼ିଓଟି ଚାଲିବ। ତ ଆପଣ ୟାକୁ ସେଭ୍ କରିବେ କେମିତି? ତ ଆପଣ ଉପରେ ଥିବା ଗୋଟେ ସ୍କୋୟାର ଭିତରେ ଆରୋ ଚିହ୍ନ ଥିବ, ସେ ଆରୋ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆରୋ ଚିହ୍ନ ଉପରେ କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟି ଏଡ଼ିଟ୍ କରିଛନ୍ତି, ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ସେୟାର ବଟନ୍ ଥିବ, ସେୟାର ବଟନ୍ ଉପରେ, ସେୟାର ବଟନ୍ ଉପରେ ପ୍ରେସ୍ କରିବେ। ସେୟାର ବଟନ୍ ଉପରେ କଲା ପରେ ଆପଣଙ୍କୁ ରେଜୁଲେସନ୍ ଆପଣ କେତେ ରଖିବେ, ଠିକ୍ ଅଛି। ବହୁତ ପ୍ରକାର ରେଜୁଲେସନ୍ ଅଛି। ଆପଣ ହାଇରେ ରଖିବେ କି ଲୋ ରଖିବେ, ଯେମିତି ରଖିବେ। ଏପଟେ ଫ୍ରେମ୍ କେମିତି ରଖିବେ, ସିନେମାରେ ରଖିବେ 15, 16, 24, 25, 30। ତ ସପୋଜ୍ ମୁଁ FHD 1080pରେ ରେଜୁଲେସନ୍ ନେଇ ଫ୍ରେମ୍ ରେଟ୍କୁ 24 ସିନେମାରେ ରଖିଲି। ତ ଆପଣଙ୍କୁ ପୁଣି ବିଟ୍ ରେଟ୍ ଆସିବ, ମାନେ ଆପଣଙ୍କ କ୍ଲାରିଟି ଭଲ ଆସିବ କି ଖରାପ ଆସିବ, ତା ପାଇଁକା ଏଠି ହାଇ ଲୋ ବି ଅଛି। ଆପଣ କେତେ ଏମ୍ବିରେ ସେଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏ ଏମ୍ବିଟାକୁ ବଢ଼େଇ ପାରନ୍ତି। ଏପଟକୁ ଭିଡ଼ିଲେ, ଡାହାଣକୁ ଭିଡ଼ିଲେ ବଢ଼ିବ, ଲେଫ୍ଟ ସାଇଡ଼୍କି ଭିଡ଼ିଲେ କମିବ। ତ ମୁଁ ଏତିକିରେ ଏକ୍ସପୋର୍ଟ କରିଦେଲି ଆପଣଙ୍କ ପାଇଁକା ଗୋଟେ ଏକ୍ଜାମ୍ପଲ୍। ତ ଦେଖନ୍ତୁ, ଏଇଭଳି ଭାବରେ ଏକ୍ସପୋର୍ଟ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଭିଡ଼ିଓଟି ଏକ୍ସପୋର୍ଟ ହେଇଗଲା। ଭିଡ଼ିଓଟି ଏକ୍ସପୋର୍ଟ ହେଇଗଲା ପରେ ଆପଣ କେମିତି ତାକୁ ପ୍ଲେ କରିବେ? ଆପଣ ଏଇଠି ଗୋଟେ ପ୍ଲେ ବଟନ୍ ଥିବ, ସେ ପ୍ଲେ ବଟନ୍ ଉପରେ ମାରିଲା ପରେ ଆପଣଙ୍କୁ ଭିଡ଼ିଓ କେଉଁଥିରେ ପ୍ଲେ କରିବେ ଅପସନ୍ ଆସିବ। ତ ପ୍ଲେ ହେଇଯିବ ଅଟୋମେଟିକ୍। ତ ଦେଖନ୍ତୁ, ଭିଡ଼ିଓଟି କିଭଳି ବନିଛି। ଏଇଭଳି ଭାବରେ ଭିଡ଼ିଓଟି ବନିସାରିଛି। ମୋ ଭିଡ଼ିଓଟି ଏଇଭଳି ବନିସାରିଛି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ତ ଦେଖିନେଲେ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁକା ତ ଆମର ନେକ୍ସଟ ପାର୍ଟରେ ଆପଣ ଜାଣିବେ ଯେ କେମିତି ଆମେ କିନେମାଷ୍ଟରରେ ଭିଡ଼ିଓକୁ ଏଡ଼ିଟ୍ କରିପାରିବା, ଭିଡ଼ିଓରେ କେମିତି ଇଫେକ୍ଟ ଦେଇପାରିବା, ଭିଡ଼ିଓରେ କେମିତି ଗୀତଟିକୁ ଚେଞ୍ଜ କରିପାରିବା, ତ ଭିଡ଼ିଓରେ କେମିତି ଫଟୋ ଲଗାଇ ପାରିବା, ସେସବୁ ବିଷୟରେ ନେକ୍ସଟ ପାର୍ଟରେ ସବୁ ଲୋଡ଼୍ ଅଛି। ତ ଆପଣ ଏଇଠୁ ଡାଇରେକ୍ଟ ସେୟାର ବି କରିପାରିବେ, ସେୟାର ଅପସନ୍ ଅଛି ଏଇଠୁ, ଡିଲେଟ୍ ବି କରିପାରିବେ। ତ ଦେଖନ୍ତୁ, ବହୁତ ପ୍ରକାର ଅପସନ୍ ଆସିଗଲା ସେୟାର ପାଇଁକା। ତ ଏଇଠୁ ଚାହିଁଲେ ଡିଲେଟ୍ କରିପାରିବେ, ଏଇଠୁ ଚାହିଁଲେ ପ୍ଲେ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ ଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ରେ ନେଇ ଆସୁଛି। ତ ଆପଣ ଯଦି ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ନେକ୍ସଟ ଆପଣ ଜାଣିଯିବେ ଯେ କିଭଳି ଭାବରେ କିନେମାଷ୍ଟରରେ ଭିଡ଼ିଓ ବି ଏଡ଼ିଟ୍ କରାଯାଉଛି। ଆଶା କରୁଛି ଆପଣ ଏଇ ଚ୍ୟାନେଲ୍ଟିକୁ ଦେଖି ବହୁତ ପସନ୍ଦ କରୁଥିବେ ଏବଂ ଗୋଟେ ଛୋଟ ଲାଇକ୍ଟିଏ ଦିଅନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ। ଧନ୍ୟବାଦ।